ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମହିଳା ଦିବସ ଉପରେ ଏକ ଭାଷଣଟା ପ୍ରସ୍ତୁତ କରିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇକରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ। ଆଜି ଆନ୍ତର୍ଜାତିକ ମହିଳା ଦିବସ। ସମାଜରେ ନାରୀର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ଆମ ଦେଶ ତଥା ପାଶ୍ଚାତ୍ୟ ଦେଶରେ ନାରୀମାନେ ନାନା ଭାବରେ ନିର୍ଯାତିତ। ଅନ୍ଧକାରରେ ପଡ଼ି ସେମାନେ ଅସନ୍ତୁଳିତ। ନାରୀକୁ ଅବଳା ଭାବରେ, ଦୁର୍ବଳ ଭାବରେ ଗଣନା କରାଯାଉଛି। ତେଣୁ ଏହି ମହିଳା ଦିବସ ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ନାରୀ ହିଁ ନାରାୟଣୀ। ତେଣୁ ନାରୀମାନଙ୍କ ସର୍ବବିଧ ଉନ୍ନତି ତଥା ସୁରକ୍ଷା ପାଇଁ 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସର ଶୁଭାରମ୍ଭ ହେଲା। ସେହିଦିନଠାରୁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ସାରା ବିଶ୍ୱରେ ପାଳିତ ହେଉଅଛି। ବୈଦିକ ଯୁଗରେ ନାରୀମାନେ ଉଚ୍ଚାସନ ଲାଭ କରିଥିଲେ। ବିଶ୍ୱବାରା, ଲୋପାମୁଦ୍ରା, ମୈତ୍ରେୟୀ, ଲୀଳାବତୀ, ସଂଘମିତ୍ରା ପ୍ରଭୃତି ପରମ ବିଦୁଷୀଗଣ ନିଜ ନିଜର ଗୁଣାବଳୀରେ ପ୍ରସିଦ୍ଧି ଲାଭ କରିଥିଲେ। ମଧ୍ୟଯୁଗରେ ଦୁର୍ଗାବତୀ, ପଦ୍ମିନୀ, ମୀରାବାଈ ପ୍ରଭୃତି ମହୀୟସୀ ନାରୀଙ୍କର ଅବଦାନ ଅବିସ୍ମରଣୀୟ। ଭାରତର ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ଅହଲ୍ୟାବାଈଙ୍କ ପ୍ରଭୃତିଙ୍କ କାର୍ଯ୍ୟ ବେଶ୍ ରକ୍ତରଞ୍ଜିତ। ସେମାନଙ୍କ ଦ୍ୱାରା ଆମ ଦେଶ ଗୌରବଶାଳୀ ହୋଇପାରିଛି। ସେଦିନ ଆର୍ଯ୍ୟାମ୍ବାଙ୍କ ଗର୍ଭରୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭୂମିଷ୍ଠ ହୋଇ ବିଶ୍ୱକୁ ଶୁଣାଇଥିଲେ, ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭୋବିନ୍ଦ ଭଜୋ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତ କାଳେ ନ ହୀନ ହି ରକ୍ଷତି ଦୁଙ୍କୁକରଣେ। ଠିକ୍ ସେହିପରି ଈଶ୍ୱରାତ୍ମାଙ୍କ ଗର୍ଭରୁ ଭଗବାନ ଶ୍ରୀ ସତ୍ୟସାଇ ଜନ୍ମ ନେଇ ଅଭୟ ପ୍ରଦାନ କରି କହିଛନ୍ତି, "Why fear while I am here?" ଜିଜାବାଇଙ୍କ ଗର୍ଭରୁ ଛତ୍ରପତି ଶିବାଜୀ, ସଚୀ ଦେବୀଙ୍କ ଗର୍ଭରୁ ଶ୍ରୀ ଚୈତନ୍ୟ ଭୂମିଷ୍ଠ ହୋଇ ବିଶ୍ୱବାସୀଙ୍କୁ ନୂଆ ଆଲୋକ ଦେଖାଇଥିଲେ। ଶ୍ରୀକୃଷ୍ଣଙ୍କ ମାତା ଯଶୋଦା, ଯୀଶୁଙ୍କ ମାତା ମେରି, ଗୌତମ ବୁଦ୍ଧଙ୍କ ମାତା ତ୍ରିଶଳା, ମହମ୍ମଦଙ୍କ ମାତା ଅମିନା ଆମ ପାଇଁ ଜଣେ ଜଣେ ନାରାୟଣୀ। ଅବଳା ନୁହନ୍ତି, ଦୁର୍ବଳା ନୁହନ୍ତି। ସତୀସାଧ୍ୱୀ ଦେବୀ ସୀତାଙ୍କ ତ୍ୟାଗକୁ କିଏ ଅସ୍ୱୀକାର କରିପାରିବ? ଦ୍ୱାଦଶ ଶତାବ୍ଦୀ ବେଳକୁ ନାରୀକୁ ଭୋଗବିଳାସର ମାଧ୍ୟମ ରୂପେ ଗ୍ରହଣ କରାଗଲା। ବାଲ୍ୟ ବିବାହ, ସତୀଦାହ ପ୍ରଥା, ବହୁନାରୀ ବିବାହ, ପରଦା ପ୍ରଥା, ନାରୀ ନିର୍ଯାତନା, ଯୌତୁକ ଜୁଇରେ ଅନେକ ନାରୀ ଜଳିଲେ। ନାରୀ ପୁରୁଷର ଖେଳନା କଣ୍ଢେଇ ହେଲା। ନାରୀର ସ୍ୱାଧୀନତା କ୍ଷୁଣ୍ଣ ହେଲା। ଓଡ଼ିଶାରେ 73 ବର୍ଷରେ 3568 ଜଣ ମହିଳା ନିଖୋଜ ହୋଇଛନ୍ତି ବୋଲି ପୋଲିସ ରେକର୍ଡ଼ କହୁଛି। ଏହା ନାରୀ ଜାତି ପ୍ରତି ଏକ ଶକ୍ତ ଧକ୍କା। ସୁଖର କଥା, ଇଂରେଜମାନେ ଆମ ଦେଶକୁ ଆସିବା ପରେ ସାମାଜିକ ସଂସ୍କାରର ନୂତନ ମାର୍ଗ ଉନ୍ମୋଚନ ହେଲା। ରାଜା ରାମମୋହନ ରାୟ, ସ୍ୱାଧୀନ ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଭଳି ମହାନ ମହାପୁରୁଷମାନଙ୍କର ଆବିର୍ଭାବ ଫଳରେ ନାରୀ ଜାଗରଣର ନୂଆ ଅଧ୍ୟାୟ ସୃଷ୍ଟି ହେଲା। ସେମାନଙ୍କ ଉଦ୍ୟମ ଫଳରେ ସମାଜରୁ ନାରୀ ନିର୍ଯାତନା ବହୁ ସଂଖ୍ୟାରେ କମିଲା। ତଥାପି ଆମକୁ ସତର୍କ ହେବାକୁ ହେବ। ଆଜି ମଧ୍ୟ ଆମ ଆଖି ଚାରିପଟେ ଅଗୋଚର ବହୁ ସଂଖ୍ୟାରେ ନାରୀ ନିର୍ଯାତିତ ହେଉଛନ୍ତି। ସେମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ଲାଗି ଅନେକ ସଂସ୍ଥା ରହିଥିଲେ ମଧ୍ୟ ଲୋକଲଜ୍ଜା ଭୟରେ ସେମାନେ ନୀରବ ରହିଯାଉଛନ୍ତି। ଛାତ୍ର ଭାବରେ ଆମେ ସେମାନଙ୍କୁ ସହାୟତା କରିବା ଉଚିତ। ଅତ୍ୟାଚାରୀଙ୍କ ମୁଖା ଖୋଲିଦେବା ଉଚିତ। ଆମ୍ଭେମାନେ ଆଜି ବଜ୍ର ଶପଥ କରିବା ଉଚିତ ଯେ ନାରୀ ନିର୍ଯାତନା ଶୁଣିଲେ କିମ୍ବା ଦେଖିଲେ ଏହାର ଦୃଢ଼ ପ୍ରତିବାଦ କରିବା। ଏହି ପୁଣ୍ୟ କାର୍ଯ୍ୟ ଲାଗି ଭଗବାନ ଆମର ନିଶ୍ଚୟ ସହାୟକ ହେବେ। ସର୍ବଶେଷରେ ମାତୃଜାତି ପ୍ରତି ମୁଁ ମୋର ଆନ୍ତରିକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରି ମୋର ବକ୍ତବ୍ୟ ଏହିଠାରେ ଶେଷ କରୁଛି। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।